ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ମୋର ଗାଧୁଆ ପାଧୁଆ ସରିଲା, ଫ୍ରେଶ୍ ହେଇକି ବାହାରିଲି। ଆପଣମାନଙ୍କୁ ଆଜି ଦିନ ସାରାର ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ 2 ଦିନ ହେଲା ଆସିଲି। ଆକ୍ଚୁଆଲି ମୋତେ ଟାଇମ୍ ହେଉନି ଆପଣମାନଙ୍କ ସହିତ କଥା ହେବା ପାଇଁ, କାହିଁକିନା ଆମର ଘର କାମ ଚାଲିଛି, ସେଥିଲାଗି। ଠିକ୍ ଅଛି, ଆସନ୍ତୁ। ଏଠି ଆଙ୍କର ଚାଲିଛି। ଏଇଟା କ'ଣ ମୋର ଥୋଇଛୁ ଚା? ଆମର ସକାଳୁ ଆକ୍ଚୁଆଲି ଥରେ ଥରେ ଚା ସରୁଛି। ଏଇଟା ନାଲି ଚା। ଆଉ ଏଠି ମୁଁ ଟିଫିନ୍ ରେଡ଼ି କରୁଛି ବି। ମୋର ଏତକ ହେଇଗଲା, ଆଉ ଗୋଟେ ଷ୍ଟେପ୍ ଦେଇଛି। ଏଠି ଚୁଟି ଦେଇକି ସାବୁନ କିଣୁଛନ୍ତି। ପିହୁ, ଆମ ଟିଫିନ୍ ରେଡ଼ି। ଟିଫିନ୍ ସାଙ୍ଗକୁ ନାଲି ଚା, ମୁଢ଼ି ଭଜା। କ'ଣ ହେଉଛି? ସିଏ ମୋର ଭିଡ଼ିଓ ଗୁରା ସବୁ ଦେଖୁଛି। ଆମେ ସବୁ ବସିଛୁ ଆମ ସିଟ୍ରେ ଟିଫିନ୍ କରିବା ପାଇଁ। ଆକ୍ଚୁଆଲି ଏରା ସବୁ ଆମର କାମ ହେଉଛି, ସେଥିଲାଗି ଏରା ଏମିତି ସବୁ ଲାଗିଛି। ଖା।
거기.
କ'ଣ?
거기.
କ'ଣ ଖାଉଛୁ?
자.
କୋଉ ପିଠା?
에까.
ହଁ।
응.
ଆଉ ଚୂଳ ଦିଟା କୋଉ ଚୂଳ ହେଇଛି?
아까워.
ଆଁ?
아까워.
ସିଏ କରିଛନ୍ତି?
응.
କୋଉ ଚୂଳ?
아까워.
ନଡ଼ିଆ ଚୂଳ।
아, 아까워.
ହଁ।
응.
ହଁ, ହଉ। ଉଠିଗଲି, ଉଠିଗଲି। ଆମର ମିସ୍ତ୍ରୀଙ୍କି ଚାହିଁ ଚାହିଁକା ଲେଟ୍ ହେଲାଣି ରୋଷେଇ ହେଲେ ମିସ୍ତ୍ରୀ ଆସିବେନି ନା।
ହେଲା କି ବଙ୍କା?
ହଁ, ଚଳିବ। ଆରେ ଝିଅ,
ହଁ।
ଝିଅ,
ହଁ।
ଝିଅ,
ହଁ।
ଝିଅ,
ଆଜ୍ଞା।
ପାଠ ପଢ଼ା ହବନି?
ହଁ।
ଖାଲି ରୋଷେଇ ପାଖେ ତୁ ବଉଛୁ, ଏଇଠି ହଲ ହଲ ହଉଛୁ।
ହଁ।
ହଁ, ବାପା ଥୋଇଛନ୍ତି।
है गुरुग्राम पुलिस की टीम, उसकी स्थिति जो है वो
ଆଁ?
두두.
ଆଉ ପଢ଼େ ଜୁସୁ।
काफी क्रिटिकल देखने से ऐसी लग रही थी। और दो मजदूरों को निकाल लिया गया था सेफली, लेकिन दो मजदूर जो हैं, एक के अंदर अभी भी बॉडी अंदर है, वो लगातार जो है रेस्क्यू ऑपरेशन देखिए एम्बुलेंस यहाँ पर लगा हुआ है और जैसे ही उसकी बॉडी मिलेगी इसी एम्बुलेंस में डाल करके जो है वो यहाँ से एम्बुलेंस हॉस्पिटल जाएगा।
ପଢ଼ ଜଲ୍ଦି।
और लगातार जो मजदूरों के साथ जो काम करने वाले मजदूर थे उनका लगातार यही आरोप था कि हमें।
ତା ପାଠ ପଢ଼ା ସରିଲା। ଏବେ ଆମର ପୋଟଳ ତରକାରୀ ରେଡ଼ି, କଷା ଚାଲିଛି, ରେଡ଼ି ହେଇନି, ରେଡ଼ି ହବ। ଆଉ ସବିତା ସେଠି ଗ୍ୟାସରେ ରୋଷେଇ କରୁଛି, ଡାଲି ଭଜା। ଆଜି ତ ସାଧା ଆଇଟମ୍ ସବୁ। ଆଉ ପାମ୍ପଡ଼, କାକୁଡ଼ି, ଲେମ୍ବୁ ଫେମ୍ବୁ ଟିକେ ଖାଇଦେବୁ, ଆଉ କିଛି କରିପାରିବୁନି। ଲେଟ୍ ହେଲାଣି ବହୁତ, 11:30 ହେଇଗଲାଣି। ଆକ୍ଚୁଆଲି ମିସ୍ତ୍ରୀଙ୍କି ଚାହିଁ ଚାହିଁକା ଟିକେ ଡେରି ହେଲା। ପିହୁ, ମୁଁ ଏଠି କରୁଛି, ସବିତା ସେଠି କରୁଛି। ଦେଖାଯାଉଛି କି ନାହିଁ ଜଣା ପଡ଼ୁନି ଠିକ୍ ସେ। ଆମର ତ ଖିଆପିଆ ସାରିକି ଆମେ ରେଷ୍ଟ କରିଦେଇଥିଲୁ। ଆଉ କ'ଣ ନେବେ? ହଁ ହଁ। ଆଉ ସବିତା ତ ଏବେ ଘର ଫର ଝାଡ଼ୁ ମାରି ସାରିଲାଣି। ଏବେ ଆଉ ଆମର କିଛି କାମ ନାହିଁ, ଖାଲି ଚା ଟିକେ ହେବ ଆଉ ସମସ୍ତେ ଚା ପିଇବେ। ଟାଇମ୍ ଆସିକି 5:30 ହେଇଗଲାଣି। ଆକ୍ଚୁଆଲି ଆମର ସନ୍ଧ୍ୟା ଦିଆ ହେବନି, ଆମର ଛୁତିକିଆ ହେଇଛି, ସେଥିପାଇଁ ଓଦା ଅଛି। ନରମ ଖରା ହେଇନି ତ। ଯାଇଛି ରାସ୍ତା ଆଡ଼େ, କିଛି ଖାଇବନି ନି?
ଝିଅ କପଡ଼ା ସବୁ ତୋଳିକି ନେଇଗଲା, କାହିଁକିନା ଆମ ଛାତ ଉପରେ କିଛି ଶୁଖେଇ ହେଉନି, ସେଥିଲାଗି ଆମେ ଆଣିକି ବାରିଆଡ଼େ ଶୁଖଉଛୁ।
ପଡ଼ିବ।
ସାଇକେଲ ନେଇକି ବିକିଦେବୁ ତାକୁ।
ସାଇକେଲଟା ବିକି ଦବୁ, ଧରିବୁ। ଧର ଧର ଧର, ସାଇକେଲ ବିକି ଦେ। ଧର ଧର ଧର, ସାଇକେଲ ବିକି, ସାଇକେଲ ବିକି, ତାର ବିକି ବିକି।
ସେ ମାଗୁଛି ତା ପାଇଁ ସାଇକେଲ ଆସୁ।
କାହାକୁ ବିକିବ?
ବୋପାଲୋ, ରାଗ, ଯାଉନୁ ଯାଉନୁ, ଯାଉନୁ।
ଆରେ ହାତ ବାଜିଲା ତାର ସୋଫାରେ, ସୋଫାରେ।
କୋଉଠି? ନାଇଁ, ତାର କିଛି ହେଇନି।
ଖାଇଦିଅ ମେଡ଼ିସିନ। ଆମ ଘରେ ସମସ୍ତେ ପେସେଣ୍ଟ, ସମସ୍ତଙ୍କର ମେଡ଼ିସିନ ଦରକାର ହେଉଛି।
ଯା ପାଣି ପଟେ ପିଇଦେବୁ ଯା।
ଆପଣ ତ ଦିନ ଯାକର ମୋର ଛୋଟ ମୋଟ କାମ ସବୁ ଦେଖିଲେ। ଆକ୍ଚୁଆଲି ଆମ ଘରେ ଟିକେ ସମସ୍ତଙ୍କର ଦେହ ଟିକେ ଖରାପ ହେଇଯାଇଛି ସିଜନ୍ ଚେଞ୍ଜ ପାଇଁ। ଆମ ବୋଉଙ୍କ ଦେହ ଟିକେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ଆଉ ଆମ ଝିଅଟାର ବି ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା, ଖାସ ଫାସ ହେଇଥିଲା, ତାର ବି ମେଡ଼ିସିନ ଚାଲିଛି। ଆଉ ଇଏ ହେଉଛି ମେଡ଼ିସିନ ଭକ୍ତ, ଦେଖନ୍ତୁ କେତେ ମେଡ଼ିସିନ ସେ ଖାଉଛି। ଆ ଏଠିକି ଥୋଇଦେ। ସମସ୍ତେ ପୁରା ମେଡ଼ିସିନ ଖାଉଛନ୍ତି। ମୋର ତ ଦେହଟା ସେମିତି ଅଛି, ସମ୍ପୂର୍ଣ୍ଣ ବି ମୁଁ ଭଲ ହେଇନି। ଆଉ ବାପା ବୋଉ ଭାତ ଖାଇବେନି, ସେ ତାଙ୍କର ରୁଟି ଖାଇଦେଲେ ଏବଂ ଖାଇକି ମେଡ଼ିସିନ ଖାଇଲେ। ଆମେ ଆମର ଖାଇନୁ, ଆମେ ଆମର ଖାଇବୁ। ଦିନ ଯାକ ତ ଆମର ଛୋଟ ମୋଟ ଏମିତି ଟୁକୁମୁକୁ କାମ ହେଇକି ସେ ସରିଗଲା। ସାର୍ ଆସିଛନ୍ତି, ଆକ୍ଚୁଆଲି ଆମର ଏଇ ଗାଁ ପାଖରେ ଡ୍ୟୁଟି ପଡ଼ିଛି ତାଙ୍କର, ସେଥିଲାଗି ଆଜି ଟିକେ ପଳେଇ ଆସିଛନ୍ତି।
ବୋଉ, ଖାଇଲୁ ଭଲ ଲାଗୁଛି ଟିକେ?
ଆଉ
କଣ ହବ?
ଗୋଟେ ଚଟକଣି ଦେବି।
କିଏ?
ପିହୁନାର ପାଠ ପଢ଼ା ସରିଲା, ସରିଲା ପାଠ ପଢ଼ା।
ଆ କଣ? କୁଆଡ଼େ ଧାଇଁଛୁ?
ନାଇଁ, ଯାତ୍ରା ଦିନ ଏଇନୁ କଣ ଏଇନୁ ମିସ୍ତ୍ରୀ କାଲି ନେବେ।
ମିସ୍ତ୍ରୀ ପଇସା ନାହିଁ ମିସ୍ତ୍ରୀ।
10
ଆ କଣ?
ଟଙ୍କା ଟଙ୍କେ 2 ଟଙ୍କା କି କୋଟି ଟଙ୍କା କଣ ଦେଇଦଉନୁ, 10 ଟଙ୍କିଆ 5 ଟଙ୍କିଆ ଥିବ। ପଇସା ମାଗୁଛି ବାବା, ପଇସା।
ଏଇଠି ଅନା ପିହୁନା, ଏଇ ପାଇଲୁ। ହେରା ସେରା ଛୋଟ ଓରା, ହେରା କଣ, ହେରା କିଛି ଦବନି, କିଛି କିଛି
ଏଇଟା ହବ, ଏଇଟା ବହୁତ ପଇସା। କହିଲା ବହୁତ ପଇସା। ଚକୋଲେଟ ଦବନି? ଇଏ 10 ଟଙ୍କିଆ ଦଉଛି, କୁପି କୁପିରେ ଗଳେଇ ଦିଏ ଗୋଟିକ।
କିଛି କିଛି।
କହ ହଁ, ବଡ଼ ପଇସା ନାହିଁ।
ବଡ଼ ପଇସା ହେଲେ ହବ। ଆ ନେଳିଆଟାରେ ଭରି କରୁନୁ ଆଉ ତୁ। କେତେ ହେଲାଣି ଦେଖିବା କୁମ୍ପିଟା, ଦେଖିବା କେତେ ଓଜନ ହେଇଛି, ଦେଖିବା ଦେଖିବା ଦବ ଟେକିଆ,
ଖାଇବାନି ଭାତ କିଛି ଏତେ।
ଦେଖିବା କେତେ ଓଜନ ହେଇଛି। ଆଉ ଏଥିରେ କାଇଁ କଣ?
ରୁଟି ଆଉ କରିବେନି?
ହଁ ରେ, ଅଛି ଅଛି ଅଛି। ଆଉ ଫୁଲ ହେଇ ଆଇଲାଣି ଆଉ। ଓ
ଆଉ ପାଣି ଦେଇଦବୁ।
ଏଇଟା ଥାଉ, ଚକୋଲେଟ୍ ଖାଇବୁ ଥାଉ। ଇଏ ହେଉଛି ମହାଲୋଭୀ, ଯେତେ ପଇସା ସବୁ ତାର ଯୋଡ଼େ କୁମ୍ପି କରିଛି। ଏଇଟା ଗୋଟେ ଆଉ ଗୋଟେ ଯୋଡ଼େ କୁମ୍ପି କରିଛି, ତା କୁମ୍ପି ଫୁଲ କରୁଛି ଖାଲି ନା। ଆଉ ହଁ ଶୁଣନ୍ତୁ, ୟାର ଗୋଟେ ମାନେ କେତେ ବଡ଼ ଠକ ଇଏ, ମୁଁ କହୁଛି ୟା ଠକାମି କଥା। ଇଏ ଏ ରହ, ପାଟି ଚୁପ୍ କର। ଇଏ ଟିଉସନ୍ ଯାଉଛି ଆମର, ତମେ ଟିଉସନ୍ ଯାଉଛ? ଟିଉସନ୍ ଯାଉଛି, ଟିଉସନ୍ ୟାର ଗୋଟେ ଦିନ ଛୁଟି ହେଲା, କିନ୍ତୁ ଇଏ ଆସିକି ଘରେ କହିଛି ଯେ ମୋର ଦଶହରା 10 ଦିନ ଛୁଟି, ମୁଁ ଆଉ ଟିଉସନ୍ ଯିବିନି। ସେଇଥିରେ ତାର 4 ଦିନ ବନ୍ଦ କରି ସାରିଲାଣି। କାଲିଠାରୁ ସେ ଟିଉସନ୍ ଯିବ। କାଲି ଯିବୁ? ହଁ ଦେଖ, ପାଠ ପଢ଼ା ପାଇଁ ତାର କେତେ ମାନେ ଇଏ। କାଲି ଯିବୁନି? ଜମା ପାଠ ପଢ଼ିବୁନି? ଆଉ କ'ଣ କରିବୁ? ଗାଈ ଜଗିବୁ? 2ଟା ଗାଈ ଆଣିବା, ପିହୁନା ଗାଈ ଜଗିବ, ହେଲା।
କଣଟା?
ଆଉ
ବାବା ଯାଇ। ବାବା ବାବା ବାବା।
ହଁ ଗେଲ,
ବାବା ଯାଇ।
ଇଏ ବହୁତ ଜିଦଖୋର, ବହୁତ ଜିଦଖୋର। ମୋର ଦିନ ଯାକର ଦିନ କାମ ସବୁ ତ ସରିଲା, ଏବେ ଆଉ କିଛି କାମ ନାହିଁ। ଆଉ ଯାହା ରୋଷେଇ ଟିକେ ହେବ, ଆମେ ଖାଇବୁ। ଆଉ ସାର୍ ତ କାଲି ସକାଳୁ ପଳେଇବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।